ହେଲା ପୁରା ତଲାରିଟି ପୁରା ଖରା। ଚାଲନ୍ତୁ, ମୁଁ ଟେଷ୍ଟ କରିଦେଇ ଆପଣଙ୍କୁ ବତାଉଛି। ଯଦି ଆପଣ ଖାଇବେ, ତାହେଲେ ମୁଁ ନିଶ୍ଚୟ ଡିସ୍କ୍ରିପସନ ବକ୍ସରେ ଏଇ ଭଣ୍ଡିଟି ଭେଜିଦେବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଏମିତିକା ବର୍ଷା ହେଇନଥିଲା। ତ ଏଇ ବର୍ଷାକୁ ଦେଖିବା ପାଇଁ ବହୁତ ଲୋକ ପୁରା ଇଚ୍ଛୁକ ଥିଲେ। Hello friends, welcome back to my new vlog. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏପଟ ସାଇଡ଼୍ ବହୁତ ସାଇଡ଼୍ର ବହୁତ ଜୋରରେ ବର୍ଷା ଚାଲିଛି ଆଉ ତା ସହିତ ପବନ ମଧ୍ୟ ପୁରା ବହି ଚାଲିଛି ପୁରା। ଦେଖନ୍ତୁ, ବହୁତ ଦିନ ପରେ ଏମିତି ବର୍ଷା ହେଇଛି। ଆଉ ସେଇ ବର୍ଷାରେ ମଧ୍ୟ ଆମ ସେପଟେ କମ୍ରେ, ପ୍ରାୟ କମ୍ରେ ହିଁ ଏମିତି ବର୍ଷା ହେଉଥିବ, କାହିଁକିନା ଏଇଟା ଖରା ସିଜନ ଅଛି, ଖରା ବହୁତ ମାତ୍ରାରେ ହେଉଥିବ। ତ ଦେଖନ୍ତୁ, ବହୁତ ଦିନ ପରେ ଏମିତି ହଠାତ୍ ପୁରା ବର୍ଷା ପଳେଇ ଆସିଛି। ଦେଖନ୍ତୁ, ଦେଖିଲେ ଆପଣ ଏ ବର୍ଷାର ମଜା ଭାଇ, ପୁରା ଅଲଗା ପ୍ରକାର ଭାଇ। ଏଇ ପୁରା ଖରାରେ ଯୋଉ ପ୍ରକାର ଗରମ ଲାଗୁଥିଲା ଭାଇ, ପୁରା ଏଇ ବର୍ଷା ପୁରା ଯାହା ସହିତ ବର୍ଷା ହେଉଛି, ପୁରା ବହୁତ ପ୍ରକାର ମଜା ଲାଗୁଛି, କାହିଁକିନା ବହୁତ ଦିନ ପରେ ଏମିତିକା ବର୍ଷା ହେଇଛି ନା, ତ ସେଥିପାଇଁ ବହୁତ ମଜା ଲାଗୁଛି। ଆଉ ତା ସହିତ ପବନ ବାଜୁଛି, ପୁରା ପୁରା ଛୋଟ ଛୋଟ ପାଣି ବୁନ୍ଦାର ପୁରା ଛୋଟ ଛୋଟ ମୁହଁକୁ ବାଜୁଛି, ସେଇଟା ମଧ୍ୟ ଆମକୁ ବହୁତ ଫିଲିଂ ଆସୁଛି ଗୋଟେ ପ୍ରକାର। ତ ଭାଇ, ବହୁତ ମଜା ଲାଗୁଛି ଏଇ ବର୍ଷା ଦେଖିକି। ଆଉ ବହୁତ ଦିନ ହେଲା ଏଇ ବର୍ଷା ହେଇନଥିଲା, ଏବେ ହଠାତ୍ ପୁଣି ଏଇ ଖରା ସିଜନରେ ଆଜି ବର୍ଷା ପଳେଇ ଆସିଛି। ତ ଯାହା ହେଇଛି ଭଲ ହେଇଛି। ଆମର ଭିଡ଼ିଓଟି ଏଇ ବର୍ଷାରେ ସହିତ ଫିଲିଂ କରିକି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଏମିତିକା ବର୍ଷା ହେଇନଥିଲା। ତ ଏଇ ବର୍ଷାକୁ ଦେଖିବା ପାଇଁ ବହୁତ ଲୋକ ପୁରା ଇଚ୍ଛୁକ ଥିଲେ, ମାନେ କାହିଁକିନା ଏଇ ପ୍ରକାର ବର୍ଷା ବହୁତ ଦିନ ତଳେ ହିଁ ହେଉଥିଲା। ଆଉ ଦେଖନ୍ତୁ, ମୁଁ ଯୋଉ ଗୋଟେ ଭିଡ଼ିଓଟି ବନେଇକି ଭିଡ଼ିଓଟି ଅପଲୋଡ଼ କରିଛି ୟୁଟ୍ୟୁବରେ ବନେଇଛି, ଆଉ ସେଇ ଭିଡ଼ିଓଟି ଆପଣମାନେ ତ ଦେଖିଛନ୍ତି। ସେଇଭଳି ହିଁ ଆଜି ପ୍ରକାର ମଧ୍ୟ ସେଇ ବର୍ଷା ହେଇଛି। ତ ବର୍ଷାକୁ ପୁରା ବହୁତ ପବନ ମଧ୍ୟ ବାଜୁଛି, ତା ସହିତ ଏଇ ପ୍ରକାର ପାଣିର ମଜା ବହୁତ ପ୍ରକାର ଅଲଗା ଥାଏ। ତ ଯେଉଁମାନେ ଏଇ ପ୍ରକାର ବର୍ଷାକୁ ଦେଖି ଏଇ ବର୍ଷା ପାଣିରେ ଏମିତିକା ମଜା ନେଇଛନ୍ତି, ତାହେଲେ ମୋତେ ନିହାତି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥାଟି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଗୋଟେ ସମୟ ଥିଲା, ସେଇ ସମୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇ ସମୟରେ ଗୋଟେ ଜିନିଷ ମୋ ପାଖରେ ଥିଲା, ଯାହାକି ଏମିତିକି ହିଁ ବର୍ଷା ସମୟରେ ମୁଁ ଭିଡ଼ିଓଟି ଅପଲୋଡ଼ କରିକି ବର୍ଷାର ଭିଡ଼ିଓଟି ଛାଡ଼ିଥିଲି ଆପଣମାନଙ୍କ ପାଖକୁ। ତ ସେଇ ଭିଡ଼ିଓଟି ଆପଣ ନୋଟିସ୍ କରିଥିବେ, ସେଇ ଭିଡ଼ିଓରେ ମୁଁ ଯେଉଁ ଜିନିଷଟି ଧରିଥିଲି, ସେଇ ଜିନିଷଟି ମୋ ପାଖରେ ବର୍ତ୍ତମାନ ଏବେ ଅଛି। ଦେଖନ୍ତୁ, ସେଇ ସମୟର ହିଁ କଥା। ଏଇ ତଲାରିକୁ ଧରି ହିଁ, ଆର ନାମ ହେଉଛି ତଲାରି, ଓଡ଼ିଆରେ ଆମର କୁହାଯାଏ। ଆଉ ଏଇ ପ୍ରକାର ଯଦି ଏଇ ତଲାରିକୁ ଧରି ମୁଁ ଭିଡ଼ିଓଟି ବନେଇଥିଲି, ସେଇ ଭିଡ଼ିଓରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ହେଇଥିବେ ସେ ଭିଡ଼ିଓକୁ ଦେଖିବା ପାଇଁ। ତ ଦେଖନ୍ତୁ, ସେଇଭଳି ହିଁ ଏବେ ମଧ୍ୟ ମୋ ପାଖରେ ଏଇ ତଲାରିଟି ଅଛି। ବହୁତ ଦିନ ହେଲା ପୁରା ତଲାରିଟି ପୁରା ଖରା ବର୍ଷା ସବୁ ସହିକି ଅଛି, କାହିଁକିନା ଏଇଟା ହେଉଛି ନିଜେ ହାତରେ ତିଆରି କରିବା ତଲାରି, ମାନେ ଆଗର ଯୁଗର ଲୋକର, ମାନେ ବହୁତ ପୁରୁଣା, ମାନେ ରେୟାର ଜିନିଷ କହିଲେ ଚଳିବାକୁ। ତ ଫ୍ରେଣ୍ଡସ୍, ଏମିତିକା ତଲାରି ଏମିତି ଏବେ ବର୍ତ୍ତମାନ ଦେଖିବାକୁ କମ୍ ମିଳେ, ବହୁତ ଜାଗାରେ ମିଳେ, ଲେକିନ ଦେଖିବାକୁ ପୁରା ମାନେ 100%ରୁ ପୁରା
30% ଦେଖିବାକୁ।
କାହିଁକିନା ଆଜିକାଲି ପୁରା ନ୍ୟୁ ସିଷ୍ଟମ ପଳେଇ ଆସିଲାଣି, ଆଜିକାଲି ଯୁଗ ପୁରା ବଦଳିଗଲାଣି। ଏବେ ତ ଆଜିକାଲି ଯାହା ଦେଖି ଅମ୍ବ୍ରେଲା ନ ଧରିଲେ ଲୋକ ଆଉ ଯାଆନ୍ତି ନାହିଁ କୁଆଡ଼େ। ଘରେ ଯଦି କ'ଣ ପ୍ରୋବ୍ଲେମ୍ ଥାଏ, ତାଙ୍କର ଛତା ନଥାଏ ଥାଏ ତାଙ୍କ ଘରେ, ଆଉ ତାଙ୍କ ଘରେ ବାପା ମା ସବୁ ତଲାରି ଧରିକି ପିଲାମାନଙ୍କୁ ସ୍କୁଲକୁ ପଠାନ୍ତି, ଆଉ ପିଲାମାନେ ଯିବାକୁ ନାରାଜ, କାହିଁକିନା ଆଜିକାଲିର ଯୁଗର ଲୋକମାନେ ସବୁ ସେମାନଙ୍କୁ ଖାଲି ବର୍ତ୍ତମାନ ଯଦି କହିବେ ମାନେ ତାହେଲେ ତାଙ୍କକୁ ଆଜିକାଲିର ପିଲାମାନଙ୍କୁ ପୁରା ଛତା ହିଁ ଦରକାର, କାହିଁକିନା ଏଇ ତଲାରର ମହତ୍ଵ ସେମାନେ ଜାଣିନାହାନ୍ତି କି ବାପା ମା ମାନେ କେମିତି କଷ୍ଟ କରିକି ଏଇ ତଲାରିକି କିଣିଥିଲେ, କେତେ ପଇସାରେ କିଣୁଥିଲେ। ରୋଲ୍ସ ରୟାଲ ଛତା ବୋଲି ବୋଲୁଥିଲି ୟାକୁ, ତଲାରିକୁ, କାହିଁକିନା ଏଇ ତଲାରି ଏବେ କମ୍ ମାତ୍ରାରେ ଲୋକ ୟୁଜ୍ କରୁଛନ୍ତି, କାହିଁକିନା ବର୍ତ୍ତମାନ ଏବେ ଯୁଗ ପୁରା ମଡର୍ଣ୍ଣ ଚାଲିଗଲାଣି ନା। ସେଥିପାଇଁ ବହୁତ ଦିନ ତଳେ ଏମିତିକା ଗୋଟେ ବର୍ଷା ହେଇଥିଲା, ଏମିତି ଠିକ୍ ଟାଇମ୍ରେ ଏମିତି ମୁଁ ଭିଡ଼ିଓ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିଥିଲି ୟୁଟ୍ୟୁବରେ ଏଇ ତଲାରିକୁ ଧରି ଆଉ ଏଇ ବର୍ଷା ସହିତ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ ତଲାରି ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ଯଦି, ମୁଁ ଟିକେ ଛୋଟ କ୍ଲିପ୍ ଗୋଟେ ଦେଖେଇ ଦଉଛି, ଦେଖିଦିଅନ୍ତୁ। ଆଉ ସେଇ କ୍ଲିପ୍ ସହିତ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଏଇ ଲିଙ୍କ ଦେଇ ଦଉଛି, ଦେଖିଦିଅନ୍ତୁ।
ଆପଣ କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ପୁରା 2 ମାସ ହେଲା ବର୍ଷା ହେଇନଥିଲା, ଆଉ ଯେତେବେଳେ ହେଲା ପୁରା ଭାଇ ନେକ୍ସଟ ଲେଭେଲ ଭାଇ, ପୁରା ନେକ୍ସଟ ଲେଭେଲ ବର୍ଷା ହେଇଛି ପୁରା। ଆଜି ଦେଖନ୍ତୁ, ସେପଟ ସାଇଡ୍ ମୁଁ ଦେଖୁଛି ତଲାରେ ଗୋଟେ ଆମର ଗୋଟେ ପୁରା ଆମର ଓଡ଼ିଶାର ଫେମସ୍ ତଲାରି ଧରିକି ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ। ଆଉ ପୁରା ସେଇଟାକୁ ଦେଖିଲା ବେଳକୁ ଏବର ପୁରା ସିଚୁଏସନ ପୁରା ଅଲଗା ଅଛି। ଦେଖନ୍ତୁ, ସେତେବେଳେ ଆମର ଘର ମଧ୍ୟ କ୍ରିଏଟ୍ ହେଇନଥିଲା, ମାନେ ସେତେବେଳେ ପରିସ୍ଥିତି ଅଲଗା ଥିଲା। ଏବେ ଆଉ ଏଇ ତଲାର ମହତ୍ଵ ସେମାନେ ବୁଝିବେ ଯେମାନେ ଦୁଇ ପଇସା ପାଇଁ ବହୁତ ମେହନତ କରିବାକୁ ପଡୁଥିଲା, ସେମାନେ ହିଁ ଏଇ ତଲାର ମହତ୍ଵ ବୁଝିବେ। ତ ଆପଣମାନେ ତ ଜାଣିଲେ ଏଇ ତଲାର ମହତ୍ଵ କେମିତି ଆଗର ଲୋକ କରୁଥିଲେ, ଏବର ମଧ୍ୟ ଲୋକ କେମିତିକା ୟୁଜ୍ କରୁଛନ୍ତି, ଆଗର ଲୋକ କେତେ ୟୁଜ୍ କରୁଥିଲେ, ଏବେ ଲୋକ କେତେ ୟୁଜ୍ କରୁଛନ୍ତି, ଆଉ ଏବେ ଲୋକ ତଲାରି ଛଡ଼ା ଅନ୍ୟ କ'ଣ ୟୁଜ୍ କରୁଛନ୍ତି, ବର୍ଷା ପାଗରେ ଦେଖିପାରିଲେ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ସେତେବେଳେ କେମିତି ଘର ତ କ୍ରିଏଟ୍ ହେଇନଥିଲା, ପୁରା ତିଆରି ହେଇନଥିଲା, ପୁରା ଓହଳୁଥିଲା, ଛାତ ହେଇନଥିଲା। ଆହୁରି ଏବେ ବର୍ତ୍ତମାନ ଟିଣ ହୋଇଛି। ଆଉ ତଳର ଏଇ ଯୋଉ ମାଟିର ଅବସ୍ଥା ଯୋଉ ଦେଖୁଛନ୍ତି ଆପଣମାନେ, ଏଇ ଏ ପ୍ରକାର ଏବେ ବର୍ତ୍ତମାନ ଏବେ ସିମେଣ୍ଟ ହେଉଛି। ତ ଯୋଉ ମୁଁ ଯୋଉ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ସେଇ ଭିଡ଼ିଓରେ ପୁରା ସିମେଣ୍ଟ ହୋଇନଥିଲା, ପୁରା ନାଳ ସେପଟ ସାଇଡ୍ ଥିଲା, ଆଉ ଏପଟେ ପୁରା ମାଟି ହେଇକି ଥିଲା। ତ ଯାହାଫଳରେ ଆମକୁ ପୁରା ଘର ପୁରା ତ ପୁରା ଘର ତ ପୁରା ମାଟିରେ ଥିଲା, ବାରିଘରରୁ ପୁରା ବାରି ଯାଇ, ବାରିଠୁ ପୁରା ବାରି ଘର ଯାଇ ପୁରା ମାଟି ହେଇଥିଲା। ତ ସେଥିପାଇଁ ଆମକୁ ଟିକେ ରହିବାକୁ ଟିକେ କଷ୍ଟ ହେଉଥିଲା, ଯାହାଫଳରେ ମଧ୍ୟ ଆମେ ସୁବିଧା ଅସୁବିଧା ଦେଖିକି ବର୍ତ୍ତମାନ ସିଚୁଏସନରେ ଆମେ ଏଇଟା ପୁରା ସାଇଜ୍ କରିଦେଇଛୁ। ବର୍ଷା ଏବେ ଟିକେ ଟିକେ ହିଁ ପଡୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଏଇ ସମୟରେ ଏବେ ପୁରା ଘରଟି ପୁରା ଏଇ ଟାଇପ୍ର ପୁରା ହେଇଯାଇଛି। ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଦେଖନ୍ତୁ, ସେଇ ଟାଇମ୍ରେ କେମିତି ଘରଟି ଥିଲା ଆଉ ଏବେ ଏଇ ଟାଇମ୍ରେ ଘରଟି କେମିତି ଅଛି। ବର୍ତ୍ତମାନ ଏବେ ଆଗ ଅପେକ୍ଷାଠୁ ଭଲ ଅଛି। ଦେଖନ୍ତୁ କ୍ଲିପ୍ଟା, ଟିକେ କ୍ଲିପ୍ଟା ଦେଖିଦିଅନ୍ତୁ। ବର୍ଷା ପାଗରେ ଆମ ଘର ଏମିତି କିଛି ଦେଖାଯାଉଛି ଭାଇ। ଦେଖନ୍ତୁ, ପୁରା ଆମର ପୁରା ଟିଣ ଗଳିକି ଭାଇ ପୁରା ଏପଟ ସାଇଡ୍ ପୁରା ପାଣି, ମାନେ ପୁରା ସେଇ ନାଳରେ ପୁରା ଭର୍ତ୍ତି ହେଇକରି ଭର୍ତ୍ତି ହେଇଗଲାଣି। ଏପଟ ସାଇଡ୍ ମଧ୍ୟ ଦେଖ, ଚାଲିବା ମଧ୍ୟ ଏତେ ନାହିଁ, ପୁରା କାଦ ହିଁ କାଦ। ଦେଖିଲେ ଆମର ଏଇ ପୁରା ଯୋଉ ଗତ ଥର ମୁଁ ଯୋଉ ଭିଡ଼ିଓ ଛାଡ଼ିଥିଲି, ସେଇ ଭିଡ଼ିଓରେ ଆମର ଘର ତ ତିଆରି ହେଇନଥିଲା, ସେଇ ପ୍ରକାରର ସମୟରେ ଘରଟି କେମିତି ଥିଲା ଆଉ ଏବେ ଏଇ ସିଚୁଏସନରେ ଘରଟି କେମିତି ଅଛି। ତ ବର୍ତ୍ତମାନ ଏବେ ଆଉ ଟିକେ ଜୋରରେ ବର୍ଷା ଷ୍ଟାର୍ଟ ହେବାକୁ ଲାଗିଲାଣି। ପୁରା ଏପଟେ ମଧ୍ୟ ବାଦଲ ପୁରା ଘେରିକି ରହିଛି, ମାନେ ପୁରା ଆହୁରି ବର୍ଷା ହବ ବୋଧେ। ଦେଖୁନ, ଏବେ ମଧ୍ୟ ଧୀରେ ଧୀରେ ପକେଇଲାଣି, ପୁରା ତିନ୍ତିଗଲିଣି ମୁଁ। ହେଲେ ବି ମଧ୍ୟ ଭାଇ ଘରକୁ ଯିବା ଇଚ୍ଛା ତ କାହିଁକିନା ବହୁତ ଦିନ ହେଲା ବର୍ଷା ହଉନି ନା, ତ ସେଥିପାଇଁ ବର୍ଷାରେ ଭିଜିବାକୁ ଟିକେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କାହାକୁ ଯଦି ବର୍ଷାରେ ଭିଜିବାକୁ ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମର ତ ଗତ ଭିଡ଼ିଓରେ ଯୋଉ ମୁଁ ଦେଖେଇଥିଲି, ଦେଖନ୍ତୁ, ପୁରା ଏଇ ପୁରା ଏପଟ ସାଇଡ୍ ଦେଖୁଛନ୍ତି ଟିଣ ପଡ଼ିଛି, ଆଉ ଏପଟେ ଯୋଉ ପୁରା ପିଲର ଉଠା ହେଇଛି ଏପଟ ସାଇଡ୍ରେ। ଆଉ ଏଇଠି ଦେଖନ୍ତୁ, ଏଠୁ ଯାଇକି ପୁରା ଲାଷ୍ଟ ଯାଇ ପୁରା ସିମେଣ୍ଟ କଣ୍ଟ୍ରାକ୍ଟ ପଡ଼ିଯାଇଛି। ତ ଆଉ ଏଇ ସମୟରେ ପୁରା ରହିବାକୁ ସୁବିଧା ହୋଇଯାଇଛି। ଆଉ ଦେଖନ୍ତୁ, ପୁରା ଘରର ଶୋଟା କେମିତି ଦେଖାଯାଉଛି। ତ ଦେଖିଲେ ଆପଣମାନେ ସବୁ ଏଇ ପ୍ରକାର ବହୁତ ଦିନ ତଳର ଦୃଶ୍ୟ ଆଉ ଏବର ଦୃଶ୍ୟ ଭିତରେ ଡିଫରେଣ୍ଟ କେତିକି ଅଛି। ଆରେ, ଏ କ'ଣ ଅନ୍ଧାର ହୋଇଗଲା? ତ ଫ୍ରେଣ୍ଡସ୍, ବିଜୁଳି ଚାଲି ଯାଇଥିଲା, ସେଥିପାଇଁ ଏମିତି ଅନ୍ଧାର ହେଇଥିଲା। ଟିକେ ରୁହନ୍ତୁ, ମୋ କ୍ୟାମେରା ଫ୍ଲାକ୍ସଟା ଅନ୍ କରିଦେବି। ଆରେ ବା, ଏଥର ତ ମୁଁ ପୁରା ଧଳା ବଗ ଭଳି ଚମକିଲି ବହୁତ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ବର୍ଷା ପାଗକୁ ଆମ ଘରେ ଛଣା ଯାଇଛି ଗୋଟେ ଗାଉଁଲି ଷ୍ଟାଇଲର ବଢ଼ି, କାହିଁକିନା ଏଇ ବର୍ଷା ପାଗକୁ ବଢ଼ିଟା ବହୁତ ଟେଷ୍ଟିଂ ଲାଗେ ଆଉ ଖାଇବାକୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଏଇ କଢ଼େଇରେ ଛଣା ଯାଇଥିଲା କିଛି ବଢ଼ି, ଆଉ ଛଣା ହୋଇକି ଏଠି ରଖାଯାଇଛି ଏଇ ପ୍ରକାର କିଛି ବଢ଼ି। ଆଉ ଟେଷ୍ଟ କରିବା ତ ଆଗ ତ ଟେଷ୍ଟ କରିବାର ମଜା ହିଁ ଅଲଗା କିଛି ଥାଏ। ତ ଚାଲନ୍ତୁ, ମୁଁ ଟେଷ୍ଟ କରିଦେଇ ଆପଣଙ୍କୁ ବତାଉଛି। ବହୁତ ଟେଷ୍ଟ ଅଛି। ଆପଣମାନଙ୍କ ମଧ୍ୟରୁ ମଧ୍ୟ କେହି କାହାଙ୍କ ଘରେ ଏମିତିକା ବର୍ଷା ପାଗକୁ ଏମିତି ବଢ଼ି ଯଦି ଖାଇଛନ୍ତି, ମତେ ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଏଇ ବର୍ଷା ପାଗକୁ ଏଇ ପାମ୍ପଡ଼, ବଢ଼ି ପାମ୍ପଡ଼ର ଖାଇବାର ତ ମଜା ହିଁ ଅଲଗା କିଛି ଥାଏ। ଦେଖନ୍ତୁ ପ୍ରକାର ଏଇ ପ୍ରକାର କିଛି ବଢ଼ି ପାମ୍ପଡ଼ ଯଦି ଆପଣ ଖାଇବେ, ତାହେଲେ ମୁଁ ନିଜ ଡିସ୍କ୍ରିପସନ ବକ୍ସରେ ଏଇ ବଢ଼ିଟି ଭେଜିଦେବି ଆପଣମାନଙ୍କ ପାଇଁ।
ଯଦି ଆପଣମାନେ ଖାଇବେ। ତ ଫ୍ରେଣ୍ଡସ୍, ଏଇ ବଡ଼ି ବନେଇବାକୁ ବହୁତ ମେହନତ ଲାଗିଥାଏ, କାହିଁକିନା ଆକୁ ବନେଇବେ, ପୁରା ଆଦରେ ଖରାରେ ଶୁଖେଇବେ, ତାକୁ 4-5 ଦିନ ଜଗିବେ, କାହିଁକିନା କାଉ ଆସି ଏପଟେ ଧରି ପଳ, ମାଙ୍କଡ଼ ଆସି ସେପଟେ ଧରି ପଳ, ଏମିତିକା ହେଇକି ବହୁତ ମେହନତରେ ୟାକୁ ବନାଯାଏ। ଆଉ ବନେଇଲା ପରେ ତାକୁ ଖରାରେ ଶୁଖାଯାଏ। ଶୁଖାଇବା ପାଇଁ ତାକୁ ଜଗିବାକୁ ପଡ଼େ। ଆସରେ 2-3 ଦିନ ଜଗିଲା ପରେ ଲାଷ୍ଟ ଆଜି ରେଜଲ୍ଟ ତ ମତେ ଯାହା ମିଳିଲା ଜାଣିଲେ ଆପଣମାନେ। ଏମିତିକା ରେଜଲ୍ଟ ବଢି ଶୁଖେଇଲା ପରେ ଆପଣମାନେ ଯଦି ବର୍ଷା ହଉଥିବ, ଏମିତିକା ବଢି ଛାଣିକି ଖାଇପାରିବେ। ତ ଆର ମଜା ଟିକେ ଅଲଗା ଥାଏ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଏମିତିକା ବର୍ଷା ବନ୍ଦ ହୋଇକି ଆଉ ବହୁତ ଜୋରେ ଖରା କାଟିଛି। ଦେଖନ୍ତୁ, ପୁରା ମୋ ଫିଗର ପୁରା ତ ଅଲଗା ପ୍ରକାର ଦେଖାଯାଉଥିବ। ଦେଖନ୍ତୁ, ବହୁତ ସମୟ ପରେ ଏମିତିକା ଓଦା ହେଇକି ଏପର୍ଯ୍ୟନ୍ତ ଅଛି, ଶୁଖି ନାହିଁ। ଜଷ୍ଟ ହିଁ ଖରା କାଟିଲା, ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ବହୁତ ସମୟ ପରେ ବର୍ଷା ସମୟ ସରିଛି, ଖରା ସମୟ ଆସିଛି। ତ ସେଥିପାଇଁ ବହୁତ ମାନେ ଖରା କାଟିଲା। ପୁଣି ଆଉଥରେ ଦେଖନ୍ତୁ, ଏଇ ତଳର ପୁରା ମାଟି ଶୁଖି ନାହିଁ ଏପର୍ଯ୍ୟନ୍ତ, କିଛି ସମୟ ପରେ ଶୁଖିଯିବ। କାହିଁକିନା ବାଇଚାନ୍ସ ମାନେ ବହୁତ ଦିନ ପରେ ଏମିତି ହଠାତ୍ ବର୍ଷା ଆସିଥିଲା, ତ ହଠାତ୍ ପଳେଇଲା, ହଠାତ୍ ଆସିଥିଲା, ହଠାତ୍ ପଳେଇଲା, ତାର କହିବାର ମୂଲ୍ୟ ନାହିଁ। ତ ଦେଖନ୍ତୁ, ଏବେ ଖରା ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ କି ଆଗର ଭିଡ଼ିଓରେ ଆଉ ଏବେ ଭିଡ଼ିଓରେ କିଛି ଟିକେ ଡିଫରେଣ୍ଟ ଅଛି। ସେମ୍ ଏତିକି ହିଁ ଅଛି କି ବର୍ଷା ହେଉଛି, ଏବେ ମଧ୍ୟ ବର୍ଷା ଚାଲିଛି, ଆଉ ଘରରେ ଟିକେ ଟିକେ ବାଜୁଛି, ପବନ ବାଡୁଛି, ଏତିକି ସେମ୍ ଅଛି। ଆଉ ଘର ଆଉ ଡିଫରେଣ୍ଟ ଏହା ହେଉଛି, ଏତିକି ହେଉଛି ଯେ ପୁରା ମାଟି ହେଇଥିଲା, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଥିଲା, ପୁରା ମାନେ ବସିବାକୁ ଟିକେ କଷ୍ଟ ହଉଥିଲା, ତା ମାନେ ବସିବାକୁ ଟିକେ ବିରକ୍ତ ଥିଲେ ଲୋକ। ଆଉ ଏବେ ବର୍ତ୍ତମାନ ଏବେ ପୁରା କଣ୍ଟ୍ରାକ୍ଟ ହେଇଯାଇଛି, ଏବେ ପୁରା ଘର ପୁରା ପ୍ରସ୍ତୁତ ହେଇଛି। ଏବେ ମେଘ ବର୍ଷା ସବୁଠୁ ଟିକେ ଆରାମ ମିଳୁଛି। ତ ଫ୍ରେଣ୍ଡସ୍, ଗତ ଭିଡ଼ିଓର ଭିଡ଼ିଓ କ୍ଲିପ୍ ଆଉ ଦେଖିଲେ ଆଉ ଏବେର ଭିଡ଼ିଓକୁ ଦେଖିଲେ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ବାରିପାଖର ପାଗଟା ଟିକେ ଏମିତି ଥିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ଘର ପୁରା ଅନ୍ଧାର ହେଇକି ଅଛି, କାହିଁକିନା ବିଜୁଳି ମଧ୍ୟ କରେଣ୍ଟ ମଧ୍ୟ ଚାଲି ଯାଇଛି। ଆଉ ତ ଯିବା, ଦାଣ୍ଡ ପଟର ପାଗଟା କେମିତି ଅଛି ଦେଖି ଦେଇ ଆସିବା। ଆରେ ବା, ଏଇ ଭିତରେ ତ ପୁରା ମୁଁ କଳା କୁଆ ଭଳି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦାଣ୍ଡପଟର ଭିଉଟା କିଛି ଏମିତିକା। ଆଉ ବହୁତ ବର୍ଷା ହୋଇକି ରହିଗଲା ପରେ ବହୁତ ଖରା ଚାଲିଛି। ଆଉ ସେଇ ଖରାରେ ଦେଖନ୍ତୁ, ପାଣି ଗୁଡ଼ିକ ସବୁ ଚିଇଁଗଲାଣି। ଆଉ ବର୍ଷା ହେବା ପୂର୍ବରୁ ଯୋଉ ପ୍ରଥମ ବୁନ୍ଦାଟି ମାଟିରେ ପଡ଼େ, ସେଇ ବୁନ୍ଦାର ସ୍ମେଲ ଆପଣ କେବେ ଅନୁଭବ କରିଛନ୍ତି କି? ଯଦି ଅନୁଭବ କରିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ କେହି ମଧ୍ୟ ଯଦି ଏମିତିକା ସ୍ମେଲ ଅନୁଭବ କରିନାହାନ୍ତି, ତାହେଲେ ଅନୁଭବ କରିକି ଜାଣନ୍ତୁ, ଅନୁଭବ କରିଲେ କେମିତି ମଜା ଲାଗେ। ତ ଫ୍ରେଣ୍ଡସ୍, ଏଇ ଗାଡ଼ିକି ଦେଖି ଆପଣଙ୍କର କିଛି ମନେ ପଡୁଛି, କିଛି ଅଭୁଲା ସ୍ମୃତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଏଇ ଗାଡ଼ିକୁ ବିଷୟରେ ଗୋଟେ ଛୋଟିଆ କ୍ଲିପ୍ ଦଉଛି, ସେଇ କ୍ଲିପ୍ ଦେଖି ଦିଅନ୍ତୁ, ଜାଣିନେବେ।
ଦେଖନ୍ତୁ, ଆମ ପଡ଼ିଶାର ବାପାଙ୍କ ହାୟାଭୁସାର ଦେହ ଖରାପ ହୋଇଯିବ। ଯୋଉ ପ୍ରକାର ନେକ୍ସଟ ଲେଭେଲ ବର୍ଷାରେ ପଡ଼ିଶା ବାପାର ହାୟାଭୁସାର ଦେହ ଖରାପ, ସେଥିପାଇଁ ବାପା ଯାଇଥିଲେ ତାଙ୍କର ହାୟାଭୁସାକୁ ଟିକେ ଠିକ୍ କରିବାକୁ। ଆଉ ପୁରା ବାଦଲ ପୁରା ଗେମିକି ରହିଛି ପୁରା ବାପା ପୁରା।
ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ କି ଆମର ପଡ଼ିଶାର ବାପା କେମିତି ଗତ ଭିଡ଼ିଓରେ ବାଇକ୍ ତାଙ୍କର ହାୟାବୁସା ଧୋଉଥିଲେ, ଆଉ ଏବେ କେମିତି ପୁରା ବର୍ତ୍ତମାନ ଏବେ ପୁରା ସ୍ତରରେ ଅଛି ପୁରା ହାୟାବୁସା, ଆଉ କୁଆଡ଼େ ଧୋଉନାହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ କି ଗତ ଭିଡ଼ିଓରେ ଯୋଉ ମୁଁ ଆପଣଙ୍କୁ ଛୋଟ କ୍ଲିପ୍ ଦେଇଥିଲି ଗତ ଭିଡ଼ିଓର, ସେଇ ଭିଡ଼ିଓର କ୍ଲିପ୍ରେ ଏହି ପଡ଼ିଶା ବାପାଙ୍କର ହାୟାବୁସାଟି ପୁରା ଧୁଆ ଚାଲିଥିଲା ଆଉ କେମିତି ପୁରା ଚିକ୍ ଚିକ୍ ଦେଖାଯାଉଥିଲା। ଏବେ ମଧ୍ୟ ବର୍ଷା କମ ହେବା ହେତୁ ଏବେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ରହିଯାଇଛି, ତ ବାପାଙ୍କର ହାୟାବୁସାଟି ଏ ବର୍ତ୍ତମାନ ଧୁଆ ଧୁଇ ଚାଲିନି, ଜଷ୍ଟ ସ୍ତର ଅଛି, ସ୍ଥିରରେ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ସେଇ କ୍ଲିପ୍ ଆଉ ଏଇ କ୍ଲିପ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଥିବେ କ'ଣ ଆପଣ ସମସ୍ତେ ଖାଲି କମେଣ୍ଟରେ ଜଣାଇବେ, କମେଣ୍ଟରେ ଜଣାଇବେ ହେଉଛନ୍ତି। ତ ଫ୍ରେଣ୍ଡସ୍, କମେଣ୍ଟ ଜଣାଇବା ଏହା କି ଯେ ଆପଣମାନଙ୍କୁ ମଧ୍ୟ ମୋର କଥାବାର୍ତ୍ତା ବୁଝିପାରୁଥିବେ, ମୋର ଫିଲିଂ ଆପଣମାନେ ଜାଣିପାରୁଥିବେ, ଆଉ ଏଇ ମେଘ ପାଗର ଫିଲିଂ ଆପଣମାନେ ଜାଣୁଥିବେ। ତା ଦ୍ୱାରା କମେଣ୍ଟରେ ଜଣାଇଲେ ମୁଁ ମଧ୍ୟ ଜାଣିପାରିବି ଆପଣଙ୍କ ଫିଲିଂ କେମିତିକା। ଫ୍ରେଣ୍ଡସ୍, ଜାଣିଲେ ତ ଭିଡ଼ିଓଟି ଆଜି ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ, ତା ସହିତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ରହୁଛି, ଆପଣମାନଙ୍କୁ ବହୁତ ଦିନ ପରେ ମିଶିକି ମତେ ବହୁତ ଭଲ ଲାଗିଲା। ତ ନାଇସ୍ ଟୁ ମିଟ୍ you.